ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ହେଉଛି SSB PGT ଓଡ଼ିଆର ଯେଉଁ ସିଲାବସ୍ ରହିଛି ତା'ର ପେପର୍ 1ର ୟୁନିଟ୍ 3। ପୂର୍ବରୁ ୟୁନିଟ୍ 1, ୟୁନିଟ୍ 2, ତା ସାଙ୍ଗରେ ପେପର୍ 2ର ମଧ୍ୟ ୟୁନିଟ୍ 1 ଏବଂ ୟୁନିଟ୍ 2 ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେଇ ଭିଡ଼ିଓର ପ୍ଲେଲିଷ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଦେଇଦେବି, ନିଶ୍ଚୟ ଦେଖନ୍ତୁ। ଏବଂ ଯଦି ଆମର ପେଡ଼୍ କୋର୍ସ ଜଏନ୍ କରିବାକୁ ଚାହୁଁଥାନ୍ତି SSB PGT ତଥା NTA UGC NET ପାଇଁ, ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂର ପ୍ରୋସେସ୍ କହିଦେବି, କିମ୍ବା ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମ ସହିତ ଜଏନ୍ କରନ୍ତୁ। ତେବେ ଯେମିତି କହିଥିଲି, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଶବ୍ଦ ଭଣ୍ଡାର ସମ୍ପର୍କରେ, ଯାହାକି ୟୁନିଟ୍ 3ର ବିଷୟବସ୍ତୁ। ତେବେ ଏଇ ଓଡ଼ିଆ ଶବ୍ଦ ଭଣ୍ଡାର ମଧ୍ୟରେ ଆମେ ଦେଖୁଛନ୍ତି ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତ ଏଇ ଯେଉଁ ଶବ୍ଦ ଭଣ୍ଡାର ଗୁଡ଼ାକ ରହିଛି, ତାକୁ ମୁଖ୍ୟତଃ ଦୁଇଟା ଭାଗରେ ଆମେ ଦେଖିପାରନ୍ତି। ପ୍ରଥମତଃ ମୌଳିକ ଶବ୍ଦ ଭଣ୍ଡାର। ଆମର ପ୍ରଥମରେ ଆମେ ଦେଖୁଛନ୍ତି ମୌଳିକ ଶବ୍ଦ ଭଣ୍ଡାର, ଯାହାକି ଭାରତୀୟ ଭାଷାମାନଙ୍କର ଭିତରୁ ଆସିଛି। ସେମିତି ହିଁ ଆଗନ୍ତୁକ ଶବ୍ଦ ଭଣ୍ଡାର, ଯେଉଁଥିରେ କି ଆମେ ବୈଦେଶିକ ଶବ୍ଦମାନ ଦେଖୁଛନ୍ତି। ତେବେ ପ୍ରଥମରେ ଦେଖିଦେବା ଏଇ ବିଭାଗୀକରଣଟା କେମିତି ହେଇଛି। ତ ପ୍ରଥମତଃ ଯେଉଁ ମୌଳିକ ଭାଷା ରହିଛି ଆମର ବା ମୌଳିକ ଶବ୍ଦ ଭଣ୍ଡାର ରହିଛି, ଏ ଭିତରେ ଆସୁଛି ଆମର ତତ୍ସମ। ଆମେ ଜାଣନ୍ତି ତତ୍ସମଟା ହେଉଛି ସଂସ୍କୃତରୁ ଆସିଥିବା ଶବ୍ଦ। ସେମିତି ଅର୍ଦ୍ଧ ତତ୍ସମ, ତା ସାଙ୍ଗେ ରହିଛି ତଦ୍ଭବ ଆଉ ଦେଶଜ। ଏଇ ଯେଉଁ ଦେଶଜ ମଧ୍ୟରେ ଆମେ ଦେଖିବା ଯଦି, ତାହେଲେ ଦ୍ରାବିଡ଼ ଏବଂ ଆଦିବାସୀ ଭାଷା ଆମକୁ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ଯେଉଁ ବୈଦେଶିକ ଭାଷା ବା ଯେଉଁ ଆଗନ୍ତୁକ ଭାଷା, ବ୍ରଡ଼ଲି ସେଇଟା ଆମର ତିନିଟା ପାର୍ଟରେ ଡିଭାଇଡ଼ ହେଇଛି। ତ ପ୍ରଥମ ହେଉଛି ଯାବନିକ, ତାପରେ ଆସୁଛି ଆମର ୟୁରୋପୀୟ ଏବଂ ପରବର୍ତ୍ତୀ ଅନ୍ୟାନ୍ୟ ଗୋଟିଏ ବର୍ଗ ଦେଖିବାକୁ ମିଳେ, ଯାହାର କି ବହୁତ କମ୍ ଶବ୍ଦ ଆମର ଭାଷାରେ ଦେଖିବାକୁ ମିଳୁଛି। ତ ଏଇ ଯେଉଁ ମୌଳିକ ଆମେ ଆଗନ୍ତୁକ ଭାଷା ପରିବାର ଦେଖୁଛନ୍ତି, ସେଇ ଭିତରେ ଆମର ଯାବନିକ ବର୍ଗରେ ତିନି ପ୍ରକାର ଭାଷା ରହିଛି, ଯେମିତିକି ରହିଛି ପାରସିକ, ଆରବିକ ଏବଂ ତୁର୍କ। ତା ସାଙ୍ଗରେ ୟୁରୋପୀୟ ବର୍ଗରେ ଆମକୁ ଦେଖିବାକୁ ମିଳୁଛି ଇଂରାଜୀ, ପର୍ତ୍ତୁଗୀଜ, ଫରାସୀ କିମ୍ବା ଅନ୍ୟାନ୍ୟ ଭାଷାମାନ। ଅନ୍ୟାନ୍ୟ ଯେଉଁ ବର୍ଗ ରହିଛି, ସେଥିରେ ଆମେ ଗ୍ରୀକ୍ ଭାଷା, ଚୈନିକୀୟ ଭାଷା, ତା ଚୈନିନ୍ୟ ଭାଷା, ତାପରେ ରହିଛି ରୁଷୀୟ ଏବଂ ତା ଛଡ଼ାକି ଆହୁରି ବହୁତ ସାମୀୟ, ଏମିତି ବହୁତ ଗୁଡ଼ାଏ ଭାଷା ଆମକୁ ଏଇ ଅନ୍ୟାନ୍ୟ ବର୍ଗରେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା ଆମର ଆଲୋଚନା। ତ ପ୍ରଥମତଃ ଯଦି ଆମେ ଦେଖିବା ତତ୍ସମ ଶବ୍ଦ ସମ୍ପର୍କରେ, ତେବେ ତତ୍ସମ ଶବ୍ଦଟି ଦୁଇଟା ଶବ୍ଦରୁ ଆସିଛି। ଗୋଟେ ହେଉଛି ତତ୍ ଓ ସମ। ଏଠାରେ ତତ୍ କହିଲେ ଆମେ ସଂସ୍କୃତ ଭାଷାକୁ ବୁଝୁଛନ୍ତି ଏବଂ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ଭାବରେ ବ୍ୟବହାର ହେଉଛି, ତାକୁ ଆମେ ତତ୍ସମ ଶବ୍ଦ କହୁଛନ୍ତି। ଏଇ ଡେଫିନେସନ୍ ଆମେ ବହୁତ ଥର ପଢ଼ିଛନ୍ତି। ତେବେ ଏଇ ଯେଉଁ ଶବ୍ଦମାନଙ୍କ ମଧ୍ୟରେ ତତ୍ସମ ଶବ୍ଦ ଗୁଡ଼ାକୁ ମନେ ରଖ, ଓଡ଼ିଆ ଭାଷାରେ ଆମେ ସାଧୁ ଶବ୍ଦ, ଶିଷ୍ଟ ଶବ୍ଦ ବା ଶୁଦ୍ଧ ଶବ୍ଦ ବୋଲି କହିଥାନ୍ତି। ତେବେ ଏଇ ଯେଉଁ ଏଇଥିରେ ଆମେ ଉଚ୍ଚ କୋଟିର ଚିନ୍ତାଧାରା, ତାପରେ ଭାବପ୍ରବଣତା ଭରା ବିଷୟବସ୍ତୁ, ଦାର୍ଶନିକ ଏବଂ ଗଭୀର ଚିନ୍ତନ ବିଷୟରେ ଦେଖିବାକୁ ପାଇଥାନ୍ତି। ଆଉ ଶିକ୍ଷିତ ବକ୍ତାମାନଙ୍କ ଦ୍ୱାରା ପ୍ରାୟତଃ ତତ୍ସମ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ସେମିତି ହିଁ ଶିକ୍ଷିତ ଲେଖକମାନେ ମଧ୍ୟ ଏହାର ବ୍ୟବହାର କରିଥାନ୍ତି। ତେବେ ସେ ଭିତରେ କିଛିଟା ଉଦାହରଣ ତୁମମାନଙ୍କ ପାଇଁ ଅଛି, ଏଇଠି ଦେଖିନିଅ। ପ୍ରଥମତଃ ଅଙ୍କ ରହିଲା, ଅଙ୍ଗ ରହିଲା, ଏମିତି ବହୁତ ଗୁଡ଼ାଏ ଶବ୍ଦର ଉଦାହରଣ ଆମେ ଏଠି ଦେଖିବାକୁ ପାଉଛନ୍ତି। ଅନନ୍ତ, ଅପର, ଅପାର, ଅବଶ୍ୟ, ଅଭାବ, ଏପରି ବହୁତ ଗୁଡ଼ାଏ ଶବ୍ଦ। ତ ଏତିକି ଆମର କ'ଣ ନା ତତ୍ସମ ଶବ୍ଦ ସମ୍ପର୍କରେ। ତେବେ ତତ୍ସମ ଶବ୍ଦ ଗୁଡ଼ିକର ରୂପତତ୍ତ୍ୱ, ଧ୍ୱନିତତ୍ତ୍ୱ କେଉଁ ଭଳିଆ ଆମର ଓଡ଼ିଆ ଭାଷାରେ ଆସିଛି ବା ଧ୍ୱନିତତ୍ତ୍ୱ କେମିତି ପରିବର୍ତ୍ତନ ହେଇଛି ବା ଧ୍ୱନିତତ୍ତ୍ୱ ସମାନ ରହି କେମିତି ଶବ୍ଦମାନ ବ୍ୟବହାର ହେଉଛି, ସେମିତି ରୂପତତ୍ତ୍ୱ ସମ୍ପର୍କିତ, ତ ସେଇସବୁ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ତ ପ୍ରଥମତଃ ଏଇଠି ଦେଖିନିଅ, ପ୍ରଥମତଃ ଓଡ଼ିଆ ତତ୍ସମ ଶବ୍ଦମାନଙ୍କରେ ତତ୍ସମ କୃତ୍ ପ୍ରତ୍ୟୟର ଅକ୍ଷତ ଅବସ୍ଥାରେ ରହିଥାଏ। ଏଇଭଳି କିଛିଟା ତତ୍ସମ ଶବ୍ଦ ଆମକୁ ଦେଖିବାକୁ ମିଳେ। ତ ସେ ମଧ୍ୟରେ କ'ଣ ରହିଛି ଦେଖ, ଅକ୍ ରହିଛି, ଅଚ୍ ରହିଛି, ଅଣ ରହିଲା, ଅନଟ ରହିଲା, ଅନୀୟ, ଆଳୁ, ଇନ୍, ଇଷ୍ଣୁ, ତିନ୍ ପ୍ରତ୍ୟୟ ରହିଲା, କ୍ୟପ୍ ପ୍ରତ୍ୟୟ ରହିଲା, କ୍ୱରପ୍ ପ୍ରତ୍ୟୟ ରହିଲା, ଖଂ ପ୍ରତ୍ୟୟ, ଖଳ ପ୍ରତ୍ୟୟ, କ୍ଷ, ଏସବୁ ବହୁତ ଗୁଡ଼ାଏ ପ୍ରତ୍ୟୟ ଦେଖ ଏଇଠି ଉଦାହରଣ ପାଇଁ ଦିଆହେଇଛି। ଏଇ ସବୁ ପ୍ରତ୍ୟୟ ଗୁଡ଼ିକ ଆମର କ'ଣ ଅକ୍ଷତ ଅବସ୍ଥାରେ ବ୍ୟବହାର ହେଉଛି। ତେବେ ଅନ୍ୟ କିଛିଟା ସଂସ୍କୃତ ପ୍ରତ୍ୟୟ କିଞ୍ଚିତ ପରିବର୍ତ୍ତନ ହେଇକି ବ୍ୟବହାର ହେଉଛି। ଅକ୍ଷତ ମାନେ ବିଲକୁଲ ଅପରିବର୍ତ୍ତିତ ଭାବରେ ବ୍ୟବହାର ହେଉଛି। ଏବଂ ଏଇଠି ଯେଉଁ ଆମେ ଦେଖୁଛନ୍ତି, ଏଇଥିରେ କ'ଣ ହେଇଥାଏ ନା କିଞ୍ଚିତ ପରିବର୍ତ୍ତନ ହେଇକି ଆମକୁ ଦେଖିବାକୁ ମିଳେ। ତ ସେ ଭିତରେ ବି ଦେଖ ଅଣ, ଯେଉଁଟାକି ଅନଟ, ସେମିତି ଅଣା, ଅନଟ, ଆଣି, ଅନ୍ତ ପ୍ରତ୍ୟୟ ଯେଉଁଟାକି ଶତ୍ରୁରୁ ଆସିଛି ଆମର, ସେମିତି ଅନ୍ତ ପ୍ରତ୍ୟୟ ଶତ୍ରୁରୁ, ଶତ୍ରୁ ପ୍ରତ୍ୟୟରୁ ଅନ୍ତି ପ୍ରତ୍ୟୟ ଆସିଛି, ଅନଟ ପ୍ରତ୍ୟୟ ଆସିଛି, ଅନଟରୁ ଆଣ ପ୍ରତ୍ୟୟ, ସେମିତି ଇବା ପ୍ରତ୍ୟୟ ଯେଉଁଟାକି ତବ୍ୟରୁ ଆସିଛି। ତ ଏଭଳି ବହୁତ ଗୁଡ଼ାଏ ପ୍ରତ୍ୟୟ ଆମକୁ ଦେଖିବାକୁ ମିଳେ, ଯାହାକି କିଞ୍ଚିତ ପରିବର୍ତ୍ତିତ ହେଇକି ଓଡ଼ିଆରେ ବ୍ୟବହୃତ। ତାପରେ ଦେଖ, ଓଡ଼ିଆ ତତ୍ସମ ପଦ ଗୁଡ଼ିକରେ ମଧ୍ୟ ସଂସ୍କୃତ ପ୍ରତ୍ୟୟ ଅବିକଳ ଭାବରେ ବ୍ୟବହାର ହେଇଥାଏ। ଯେମିତିକି ଦେଖ, ଶିବ ଯୁକ୍ତ ଅଣ, ଓଡ଼ିଆରେ ଆମେ ଅ ବ୍ୟବହାର କରୁଛନ୍ତି, ତ ସେଇଟା ଶୈବ। ତ ଏଇଟା ସଂସ୍କୃତ, କିନ୍ତୁ ଓଡ଼ିଆରେ ଆମେ ଏଇ ଶୈବ ବୋଲି ହିଁ ବ୍ୟବହାର କରନ୍ତି। ସେମିତି ହିଁ ଏକଯୁକ୍ତ ଅଳିନ ଏକାକୀ, ସେମିତି ସ୍ୱଯୁକ୍ତ ଅମିନ ସ୍ୱାମୀ, ସୁମିତ୍ରାଯୁକ୍ତ ଇ ସୌମିତ୍ରୀ। ଏଇସବୁ ବହୁତ ଗୁଡ଼ାଏ ଶବ୍ଦ ବା ବହୁତ ଗୁଡ଼ାଏ ଅବିକଳ ପ୍ରତ୍ୟୟ ଆମେ ତତ୍ସମ ପଦ ଗୁଡ଼ିକରେ ଦେଖିବାକୁ ପାଇଥାନ୍ତି। ସେମିତି ହିଁ ଦେଖ, ସଂସ୍କୃତ ପ୍ରତ୍ୟୟରୁ ଉତ୍ପତ୍ତି ଲାଭ କରିଥିବା ଅନେକ ପ୍ରତ୍ୟୟ ଓଡ଼ିଆ ଶବ୍ଦ ସହିତ ଯୁକ୍ତ ହୋଇ ତଦ୍ଧିତ ପଦ ଗଠିତ ହୋଇଛି। ତେବେ ୟାର ଦୃଷ୍ଟାନ୍ତ ମଧ୍ୟରେ କ'ଣ ରହିଛି ଦେଖ, ଆ, ଯେଉଁଟାକି ସଂସ୍କୃତର କରୁ ଅ, ଅରେ ଆରେ ପରିବର୍ତ୍ତନ ହେଇଛି, ଯେମିତିକି ଭୀମା, ମୋଟା, ବୀରା, ଦେବା, ଭୋଳା, ଏଇସବୁ ଶବ୍ଦର ସୃଷ୍ଟି ହେଇଛି ୟାକୁ ବ୍ୟବହାର କରି। ତାପରେ ଦେଖ, ଆଣରୁ ସଂସ୍କୃତ ଅନରୁ ଅଣ, ଅଣରୁ ଆଣ ଭାବରେ ଓଡ଼ିଆରେ ବ୍ୟବହାର। ସେମିତି ମୁହାଣ ଶବ୍ଦରେ ୟାର ଉଦାହରଣ ଆମେ ଦେଖିବାକୁ ପାଇବା। ତାପରେ ଦେଖ, ଆମି, ଆର, ଅରି, ଆରି ଇତ୍ୟାଦି ସବୁ ଶବ୍ଦ ଆମକୁ ଦେଖିବାକୁ ମିଳୁଛି। ତାପରେ ପ୍ରତ୍ୟୟ ଭିତରେ ରହିଛି ଇଆ, ଇ, ଉଲି, ବନ୍ତ, ମନ୍ତ, ଏଇସବୁ ଗୁଡ଼ାକ। ଦେଖ, ସଂସ୍କୃତର ଯେଉଁ ଇଆ ଆମେ ଯେଉଁ ବର୍ତ୍ତମାନ ଓଡ଼ିଆରେ ବ୍ୟବହାର କରୁଛନ୍ତି ଇୟ ବା ଇଆ, ତ ସେଇଟା ଦେଖ ଇ ୟ ପ୍ରତ୍ୟୟରୁ ଆସିଛି, ଯେଉଁଟାକି ଇଆ ତାପରେ ଇୟରେ ପରିଣତ ହେଇଛି। ଆଉ ଓଡ଼ିଆ ରହିଲା, କଅଁଳିଆ ରହିଲା, ଏଇସବୁ ଶବ୍ଦ ଗୁଡ଼ାକ ଆମର ଏଇ ପ୍ରତ୍ୟୟ ବ୍ୟବହାରରେ ସୃଷ୍ଟି। ସେମିତି ହିଁ ଦେଖ, ଆହୁରି ରହିଛି ଇନ୍ ପ୍ରତ୍ୟୟ। ଏ ଯେଉଁ ଇନ୍ ରହିଛି, ଏଇଟା ଇରୁ ଆରମ୍ଭ ହେଇଛି, ବା ଇ ଯେଉଁ ମୂଳ ଇନ୍ ସଂସ୍କୃତ ରହିଛି, ସେଇଥିରୁ ଆମର ଓଡ଼ିଆରେ ଇର ବ୍ୟବହାର ହେଉଛି, ଯେଉଁଟାକି ଦେଖ ଦୀର୍ଘ ଇ, ସହରୀ ରହିଲା, ଗଞ୍ଜାମୀ ରହିଲା, ସମ୍ବଲପୁରୀ, ତେଲି, ଏ ଯେଉଁ ଦୀର୍ଘ ଇର ବ୍ୟବହାର ଏଇଟା ସଂସ୍କୃତର ଇନ୍ ପ୍ରତ୍ୟୟରୁ ଆସିଛି। ସେମିତି ଦେଖ ଉଲି ପ୍ରତ୍ୟୟ, ଯେଉଁଟାକି ସଂସ୍କୃତର ଉଳ ପ୍ରତ୍ୟୟରୁ ଆମକୁ ଉଲି ଦେଖିବାକୁ ମିଳୁଛି। ସେଥିରୁ ଆମେ ଗାଉଁଲି, ଖଟୁଲି, ବେତୁଲି ଇତ୍ୟାଦି ବହୁତ ଗୁଡ଼ାଏ ଦେଖିବାକୁ ମିଳିଥାଏ ଆମକୁ ଶବ୍ଦ। ସେମିତି ବନ୍ତ ପ୍ରତ୍ୟୟ, ଯେଉଁଟାକି ସଂସ୍କୃତର ବତ୍ରୁ ମିଳିଛି ଆମକୁ, ଧନବନ୍ତ ରହିଲା, ଭାଗ୍ୟବନ୍ତ ରହିଲା। ମନ୍ତ ପ୍ରତ୍ୟୟ ମତ୍ରୁ ଆମକୁ ଦେଖିବାକୁ ମିଳୁଛି, ଯେଉଁଟାକି ସିରିମନ୍ତ, ବୁଦ୍ଧିମନ୍ତ, ହନୁମନ୍ତ, ଏପରି ବହୁତ ଗୁଡ଼ାଏ ସଂସ୍କୃତ ପ୍ରତ୍ୟୟ ଅବିକଳ ଭାବରେ ଓଡ଼ିଆରେ ଅତତ୍ସମ ଶବ୍ଦରେ ଯୁକ୍ତ ହେଇକି ବ୍ୟବହାର ଦେଖିବାକୁ ମିଳୁଛି। ଠିକ୍ ଅଛି। ତାପରେ ଦେଖ, ଆହୁରି ବହୁତ ଗୁଡ଼ାଏ ଶବ୍ଦ କ'ଣ ଯେଉଁ ଯେମିତିକି କହିଲି ଅତତ୍ସମ ଶବ୍ଦମାନଙ୍କରେ ବ୍ୟବହାର ହେଇକି ଆମକୁ ଦେଖିବାକୁ ମିଳେ। ଯେମିତିକି ଦେଖ, ପାଇଟି ଏଇଠି ଗୋଟେ ଶବ୍ଦ ଅଛି, ଏଇଟା ଗୋଟେ ଅତତ୍ସମ ଶବ୍ଦ, କିନ୍ତୁ ୟା ସାଙ୍ଗରେ ଆଳ ପ୍ରତ୍ୟୟ ଯୋଗ ହେଇ ଆମକୁ ପାଇଟି ଆଳ। ସେମିତି ଗୁଣ୍ଡରେ ଇ ଯୋଗ ହୋଇ ଗୁଣ୍ଡି, ସେମିତି ହିଁ ଚମକରେ ଇତ ଯୋଗ ହୋଇ ଚମକିତ, ଅଲାଜରେ ଉକ ଯୁକ୍ତ ହେଇକି ଅଲାଜୁକ, ସେମିତି ଘଡ଼ି କ, ତାପରେ ଉଭାରେ ର ବ୍ୟବହାର ହେଇ ଉଭାର ଇତ୍ୟାଦି ଶବ୍ଦ ଆମକୁ ଦେଖିବାକୁ ମିଳୁଛି। ତେବେ ଓଡ଼ିଆ ପଦର ବିଭିନ୍ନ ବିଭକ୍ତିରେ ବ୍ୟବହୃତ ପ୍ରତ୍ୟୟ ଗୁଡ଼ିକ ମଧ୍ୟରୁ ଅଧିକାଂଶ ସଂସ୍କୃତ ପ୍ରତ୍ୟୟର କ୍ରମ ପରିବର୍ତ୍ତିତ ରୂପ। ତ ଆମେ ଜାଣିଛନ୍ତି ଯେଉଁ ବିଭକ୍ତିରେ ବ୍ୟବହାର କରିଥାନ୍ତି ଆମେ ପ୍ରତ୍ୟୟ ମାନେ ଚିହ୍ନ ହିସାବରେ, ତ ସେଇ ସବୁ ଯେଉଁ ବିଭକ୍ତି ପ୍ରତ୍ୟୟ ରହିଛି ସେସବୁ ଗୁଡ଼ାକ ଆମର ସଂସ୍କୃତରୁ କିଛିଟା ମାନେ ବ୍ୟବହାର ହେଇଥାଏ, ବା ଅଧିକାଂଶ ଆମର ସଂସ୍କୃତ ପ୍ରତ୍ୟୟର କ୍ରମ ପରିବର୍ତ୍ତିତ ହେଇକି ଆସିଛି। ଯେମିତିକି ଦେଖ, ପ୍ରଥମରେ ଆମେ ବ୍ୟବହାର କରନ୍ତି ଏ। ତ ଏ ଯେଉଁ ଏଟା ରହିଲା, ଏଇଟା ସଂସ୍କୃତର ଗୋଟେ ପ୍ରତ୍ୟୟ ଯାହାକି ରହିଛି ଏ ଭି ହି, ତାଥିରୁ ନିଆହେଇଛି। ସେମିତି ହିଁ ମାନେ ମାନବରୁ ନିଆହେଇଛି। ସେମିତି କୁ, କୁ, କି, କି ଏଇସବୁ ଶବ୍ଦ ଗୁଡ଼ାକ ଆମର ଦ୍ୱିତୀୟ ବିଭକ୍ତି ପାଇଁ ବ୍ୟବହାର ହୁଏ। ସେମିତି ତୃତୀୟ ବିଭକ୍ତି ପାଇଁ କ'ଣ ରହିଛି ଦେଖ, ଆମର ଏ ଆଉ ଏଣ, ଯେଉଁଟାକି ସଂସ୍କୃତ ପ୍ରତ୍ୟୟରୁ ଆସିଛି ଏନରୁ। ତାପରେ ଆସିଲା ଚତୁର୍ଥୀ, କୁ, କୁ, କି, କି, କଇ, ଏଇସବୁ ଶବ୍ଦ ଗୁଡ଼ାକ ବା ଏଇସବୁ ପ୍ରତ୍ୟୟ ଗୁଡ଼ାକ ଆମର ବ୍ୟବହାର ହେଇଥାଏ ଚତୁର୍ଥୀରେ। ପଞ୍ଚମୀ ପାଇଁ ରହିଲା ଉ, ଉଁ, ହୁଁ ଇତ୍ୟାଦି। ସେମିତି ଷଷ୍ଠୀରେ ରହିଲା ର, ସପ୍ତମୀରେ ଇଂ, ହିଂ, ତହିଁ, ଏଇସବୁ ଶବ୍ଦ ବା ଏଇ ପ୍ରତ୍ୟୟ ଚିହ୍ନ ଆମେ ବ୍ୟବହାର କରିଥାନ୍ତି। ସେମିତି ହିଁ ଦେଖ, ଆମର କେତେକ ତତ୍ସମ ଶବ୍ଦ କ'ଣ ହେଇଛି ନା ଯେତେବେଳେ ଓଡ଼ିଆରେ ବ୍ୟବହାର ହେଉଛି ତାହା ଅଳ୍ପ ବହୁତ ପରିବର୍ତ୍ତିତ ହେଇଛି। ତ ଏଇଠି ପ୍ରଥମରେ ଦେଖ ଶବ୍ଦ ଗୋଟିଏ ରହିଲା ଆମର ଅଭ୍ୟନ୍ତର। ତେବେ ୟାର ମୂଳ ଅର୍ଥ ହେଉଛି କ'ଣ ନା ଭିତର। ଯେଉଁ ସଂସ୍କୃତ ଅଭ୍ୟନ୍ତର ଶବ୍ଦ ରହିଛି ତାର ମୂଳ ଅର୍ଥ ହେଉଛି ଭିତର, କିନ୍ତୁ ଓଡ଼ିଆରେ ୟାର ଅର୍ଥ ଏବେ ପରିବର୍ତ୍ତିତ ହେଇଯାଇଛି ଆଉ କପଟତା ଶବ୍ଦରେ ମଧ୍ୟ ବା କପଟତା ଅର୍ଥରେ ମଧ୍ୟ ଆମର ବ୍ୟବହାର ହେଉଛି। ତ ଉଦାହରଣ ପାଇଁ ଦିଆଯାଇଛି ଦେଖ, ମୋ କଥାରେ କୌଣସି ଅଭ୍ୟନ୍ତର ନାହିଁ, ତ କପଟ ନାହିଁ ବୋଲି ଏଠି ଦେଖାହେଉଛି। ସେମିତି ହିଁ ଦେଖ, ପରବର୍ତ୍ତୀ ଶବ୍ଦ ରହିଲା ଅର୍ବାଚୀନ। ଏ ଯେଉଁ ଅର୍ବାଚୀନ ରହିଲା, ଏଇଟା ସଂସ୍କୃତରେ ଗୋଟେ ନୂତନ ଅର୍ଥରେ ବ୍ୟବହାର ହେଇଥାଏ, ତ ଓଡ଼ିଆରେ ଏହା ଅନେକତ୍ର ନିର୍ବୋଧ ଅର୍ଥରେ ମଧ୍ୟ ବ୍ୟବହାର ହେଉଛି ବର୍ତ୍ତମାନ ପାଇଁ। ତ ଯେମିତିକି ଆମେ ଉଦାହରଣ ଯଦି ଦେଖିବା, ତୁଟା ଅର୍ବାଚୀନ, ଫେଣେଇ କହିଲେ ମଧ୍ୟ କଥାଟା ବୁଝିପାରୁନାହୁଁ। ତ ଏଇଠି ଦେଖ, ଅର୍ବାଚୀନ ଅର୍ଥ ନିର୍ବୋଧ ଅର୍ଥରେ ବ୍ୟବହାର ହେଇଛି। ସେମିତି ପରବର୍ତ୍ତୀ ଆମର ଶବ୍ଦ କ'ଣ ରହିଛି ଦେଖିନିଅ, ପରାମର୍ଶ, ଏଇ ଯେଉଁ ପରାମର୍ଶ ରହିଛି ଏହାର ମୂଳ ଅର୍ଥ କ'ଣ ହେଉଛି ନା ଉପଦେଶ। ଆମେ ବର୍ତ୍ତମାନ ବି ଉପଦେଶ ଅର୍ଥରେ ବ୍ୟବହାର କରୁଛନ୍ତି, କିନ୍ତୁ ଓଡ଼ିଆରେ ଏଇଟାକୁ ଆମେ ସମାଲୋଚନା ବା ତିରସ୍କାର ଅର୍ଥରେ ମଧ୍ୟ ବ୍ୟବହାର କରନ୍ତି। ଯେମିତିକି ଆମେ କୌଣସି ଗୋଟେ ସାଙ୍ଗ ବିଷୟରେ ଯଦି ଆମେ କଥା ହେଉଛନ୍ତି ବା କୌଣସି ସାଙ୍ଗ ଯଦି ଆମକୁ କିଛି ପରାମର୍ଶ ଦେବାକୁ ଚାହୁଁଛି, ଆଉ ସିଏ ମାନେ ଆମେ ଭାବୁଛନ୍ତି ଯେ ସେ ପରାମର୍ଶ ଦେବା ଯୋଗ୍ୟ ନୁହଁ, ତ ଆମେ ତାକୁ କ'ଣ କୁହନ୍ତି ଯେ ଏ ତୁ ଆଉ ପରାମର୍ଶ ଦେନା। ତ ଏଇଠି କ'ଣ ଆମେ ଯେଉଁ ପରାମର୍ଶ ଶବ୍ଦର ବ୍ୟବହାର କଲେ କ'ଣ ନା ଏଠି ତିରସ୍କାର କରିବା ଅର୍ଥରେ ଆମେ ବ୍ୟବହାର କରୁଛନ୍ତି। ତାପରେ ଆସିଲା କ'ଣ ଦେଖ, ରାଷ୍ଟ୍ର ଶବ୍ଦ। ତ ୟାର ମୂଳ ଅର୍ଥ ହେଉଛି ଆମର ଦେଶ। ତେବେ ଓଡ଼ିଆରେ ୟାର ଏଇଟା କ'ଣ ହେଇଛି ନା ପ୍ରଚାରିତ ବା ଖୋଲାଖୋଲି ଅର୍ଥରେ ମଧ୍ୟ ବ୍ୟବହୃତ ହେଉଛି। ତ ତୁମେମାନେ ବହୁତ ସାହିତ୍ୟିକ ମାନେ ଲେଖା ମାନେ ବହୁତ ସାହିତ୍ୟ ଲେଖାମାନଙ୍କରେ ଦେଖିଥିବ, ବହୁତ ଉପନ୍ୟାସ ଗଳ୍ପରେ ଦେଖିଥିବ, ଗାଁ ସାରା ରାଷ୍ଟ୍ର ହୋଇଗଲା ବା ଦେଶ ସାରା ରାଷ୍ଟ୍ର ହୋଇଗଲା, ଏମିତି ବ୍ୟବହାର ହେଇଥାଏ। ତ ୟାର ଅର୍ଥ କ'ଣ ବର୍ତ୍ତମାନ ଆମେ ବ୍ୟବହାର କରୁଛନ୍ତି? ପ୍ରଚାରିତ ହେବା ଅର୍ଥରେ। ସେମିତି ହିଁ ଦେଖ ସେନାନୀ ଶବ୍ଦ। ଏ ଯେଉଁ ସେନାନୀ ଶବ୍ଦ ରହିଛି ସଂସ୍କୃତରେ ଏହାର ଅର୍ଥ ହେଉଛି କ'ଣ? ସେନାପତି। ତେବେ ଓଡ଼ିଆରେ ଏଥିରେ ସୈନ୍ୟମାନେ ଅର୍ଥରେ ମଧ୍ୟ ଆକୁ ବ୍ୟବହାର କରାଯାଉଛି। ତ ଉଦାହରଣ ଦିଆଯାଇଛି ଦେଖ, ବିପୁଳ ସେନାନୀ ଘେନି ରାଜା ଯୁଦ୍ଧ ଯାତ୍ରା କଲେ। ତ ଏଇଭଳି ବହୁତ ଗୁଡ଼ାଏ ଶବ୍ଦ ରହିଛି ଯାହାକି ବର୍ତ୍ତମାନ ପାଇଁ ଓଡ଼ିଆ ଶବ୍ଦରେ ତା'ର ରୂପ ପରିବର୍ତ୍ତନ ବା ଅର୍ଥ ପରିବର୍ତ୍ତନ କରି ବ୍ୟବହାର ହେଉଛି, ଆମକୁ ଦେଖିବାକୁ ମିଳିଥାଏ। ତ ଏତିକି ଗଲା ଆମର ତତ୍ସମ ଶବ୍ଦ ସମ୍ପର୍କରେ। ତେବେ ୟାର ଗୋଟେ ଛୋଟିଆ ସେଗମେଣ୍ଟ ଅଛି ଯାହାକି ଅର୍ଦ୍ଧ ତତ୍ସମ, ତା ବିଷୟରେ ଅଳ୍ପ ଆମେ ଦେଖିନେବା। ଦେଖ, ଅର୍ଦ୍ଧ ତତ୍ସମ କେଉଁ ଶବ୍ଦ ଗୁଡ଼ାକୁ ଆମେ କୁହନ୍ତି? ଯେତେବେଳେ କି ଯେଉଁ ସଂସ୍କୃତରୁ ଉଚ୍ଚାରିତ ହେଇକି ଆମର ପ୍ରାକୃତ ଭାଷା ମଧ୍ୟ ଦେଇକି ନ ଆସିକି ସିଧାସଳଖ ଯଦି ଓଡ଼ିଆରେ ଈଷତ୍ ପରିବର୍ତ୍ତିତ ଆକାରରେ ବ୍ୟବହାର ହେଉଛି, ତାହେଲେ ଆମେ ତାକୁ ଅର୍ଦ୍ଧ ତତ୍ସମ କହିଥାନ୍ତି। ତ ଆମେ ଜାଣିଛନ୍ତି ସଂସ୍କୃତ ପରେ ଆମର କ'ଣ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଆସିଛି। ସଂସ୍କୃତ ଥିଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ତାପରେ ଆସିଛି ଆମର କ'ଣ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟା ଭିତରେ କି ଆସିଛି ପାଲି ଆଉ ପ୍ରାକୃତ। ତ ସଂସ୍କୃତରୁ ଯେଉଁ ଶବ୍ଦ ସ୍ତରମାନ ଦେଇକି ଆସିଛି ତାକୁ ଆମେ ତଦ୍ଭବ କହୁଛନ୍ତି। କିନ୍ତୁ ଏଇ ସ୍ତରମାନ ନ ଦେଇକି ସାମାନ୍ୟ ପରିବର୍ତ୍ତିତ ହେଇକି ଯେତେବେଳେ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି ସେଇ ସମାନ ଶବ୍ଦ, ତାକୁ ଆମେ କ'ଣ କହୁଛନ୍ତି? ଅର୍ଦ୍ଧ ତତ୍ସମ ବୋଲି କହିଛନ୍ତି। ତ ଏଇ ଯେଉଁ ଅର୍ଦ୍ଧ ତତ୍ସମ ରହିଲା, ୟାର ଉଦାହରଣ କ'ଣ ଦିଆଯାଇଛି ଦେଖ, କରମ, ଯେଉଁଟାକି ସଂସ୍କୃତର କର୍ମ ଶବ୍ଦରୁ ନିଆଯାଇଛି। ସେମିତି ଧର୍ମ, ଯେଉଁଟାକି ଧରମ, ଯେଉଁଟାକି ସଂସ୍କୃତର ଧର୍ମ ଶବ୍ଦରୁ ନିଆଯାଇଛି। ତାପରେ ବହୁତ ଗୁଡ଼ାଏ ଉଦାହରଣ ଅଛି ତୁମ ପାଇଁ। ଭକତ ରହିଲା, ଲଗନ ରହିଲା, ମୁକତି ରହିଲା, ପରବ, ଗରବ, ଗୌରବ ଇତ୍ୟାଦି ବହୁତ ଗୁଡ଼ାଏ ଉଦାହରଣ ତୁମ ପାଇଁ ଏଇଠି ଅଛି, ସମସ୍ତେ ପଢ଼ିନେବ। ଆଉ ଏଇଟା ଯଦି ଆମେ ସାଧାରଣତଃ ଦେଖିବା, ଆମର ଯେଉଁ କବିତା ସାହିତ୍ୟ ରହିଲା ବା ଯେତେବେଳେ କିଛି ଗୋଟେ ମାନେ କ'ଣ କହିଲ କୌଣସି ଅଶିକ୍ଷିତ ଲେଖା ବୋଲି ଆମେ କହିପାରିବା, ଅଶିକ୍ଷିତ ତ ଲେଖା ନୁହଁ, ଯେତେବେଳେ କି ମାନେ ଲେଖକମାନେ କ'ଣ କୁହନ୍ତି ଅତି ନରମ ଭାବରେ କୌଣସି ଜିନିଷ ଗୋଟେ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ପ୍ରାୟତଃ ଏଇ ଶବ୍ଦ ଗୁଡ଼ାକ ବ୍ୟବହାର କରିଥାନ୍ତି। ତ ଏଇଠି ଆମେ କ'ଣ ଦେଖିଲେ ଆଜି ନା ତତ୍ସମ ଶବ୍ଦ ଏବଂ ଅର୍ଦ୍ଧ ତତ୍ସମ ଶବ୍ଦ ବା ଅର୍ଦ୍ଧ ତତ୍ସମ ଏବଂ ତତ୍ସମ ଶବ୍ଦ କିପରି ଆମର ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିପାରିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ତଦ୍ଭବ ଶବ୍ଦମାନଙ୍କର ସମ୍ପର୍କରେ। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।